ସରକାରୀ ଅଧିକାରୀଙ୍କ ବେପାରୁଆ ମନୋଭାବ ଯୋଗୁଁ ଖାଲି ସାଧାରଣ ଲୋକେ ହଇରାଣ ହରକତ ହେଉଛନ୍ତି ସେ କଥା ନୁହେଁ, ବରଂ ଖୋଦ୍ ସରକାରଙ୍କ ପାଖରେ ଜୀବନକାଳ କାମ କରିଥିବା କର୍ମଚାରୀମାନେ ନାନା ସମସ୍ୟା ଭୋଗୁଛନ୍ତି। ଆମେ କହୁଛୁ ଏମିତି ଜଣେ ସରକାରୀ କର୍ମଚାରୀଙ୍କ କଥା, ଯିଏ 14 ବର୍ଷ ହେଲା ଚାକିରିରୁ ଅବସର ନେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପେନ୍ସନ ପାଇଁ ଏ ଦୁଆର ସେ ଦୁଆର ଦୌଡ଼ିବାରେ ଲାଗିଛନ୍ତି। ଶହ ଶହ ଚିଠି ଲେଖିଲେ ମଧ୍ୟ ଫଳ ଶୂନ। କେହି ତାଙ୍କ ଗୁହାରି ଶୁଣୁନାହାନ୍ତି। କନକ ଟିଭିର ସ୍ୱତନ୍ତ୍ର ରିପୋର୍ଟ।
ପ୍ରବୀର ମହାପାତ୍ର ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସାନିଟାରୀ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ଚାକିରିରୁ ଅବସର ନେଲେ 30 ଜୁନ 1997ରେ। ୟା ଭିତରେ 14 ବର୍ଷ ବିତିଗଲାଣି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ପେନ୍ସନ ମିଳିନାହିଁ। ସମସ୍ୟା ହେଉଛି ଚାକିରି କାଳ ଭିତରେ 27 ମାସର ଛୁଟିକୁ ନେଇ। ଜୁନ 1990ରୁ ସେପ୍ଟେମ୍ବର 1993 ଏହି ସମୟ କାଳକୁ ନେଇ ଟଣାଓଟରା। ତାକୁ ଆକ୍ରୋଶମୂଳକ ଓ ବେଆଇନ ଭାବେ ବଦଳି କରାଯାଇଥିବାରୁ ସେ କାର୍ଯ୍ୟରେ ଯୋଗ ଦେଇନଥିଲେ। ତାକୁ ନେଇ ଖପା ହେଲେ ଅଧିକାରୀ। କିନ୍ତୁ ସଂଘର୍ଷକୁ ଆଦରି ନେଇଥିବା ଏହି କର୍ମଚାରୀ ଜଣକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ବିରୋଧରେ ଅଦାଲତର ଆଶ୍ରୟ ନେଲେ। ଅଦାଲତ ମଧ୍ୟ ଖୁବ୍ ଶୀଘ୍ର ପ୍ରବୀର ବାବୁଙ୍କ ସମସ୍ୟାର ସମାଧାନ କରି ପେନ୍ସନ ଦେବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ କୋର୍ଟର ନିର୍ଦ୍ଦେଶକୁ ମଧ୍ୟ ଖାତିର କଲେ ନାହିଁ ସ୍ୱାସ୍ଥ୍ୟ ବିଭାଗର ବଡ଼ ବାବୁମାନେ।
ମୁଁ ଡିମାଣ୍ଡ କରିଛି ଯେ ମୋର ଦୋଷ ପାଇଁ ଦଣ୍ଡ ମିଳୁ, କିନ୍ତୁ ଏଗୁଡ଼ାକ ନିର୍ଦ୍ଦୋଷକୁ କାହିଁକି ଦଣ୍ଡ ଦିଆହେଉଛି? ତେଣୁ ମୋତେ ଡ୍ୟୁଟି ପେ ଦେଲେ। ଟ୍ରିବ୍ୟୁନାଲ ବି କହିଛି ଯେ ଇନକ୍ୱାରି କରି ଡ୍ୟୁଟି ପେ ଦିଅ, କିନ୍ତୁ ଇନକ୍ୱାରି ଠିକ୍ ଭାବରେ ହେଇନି। ମୁଁ ଚ୍ୟାଲେଞ୍ଜ କରିଛି, ତେବେ ବି ସେଟାକ ବିଚାର ହେଉନି। ଇନକ୍ୱାରି କଲେ ମୁଁ ଡ୍ୟୁଟି ପେ ପାଇବି।
14 ବର୍ଷର ଲଢ଼େଇ ପରେ ସମସ୍ୟା ସମାଧାନ ହେବା ବଦଳରେ ଜଟିଳ ରୂପ ଧାରଣ କଲା। ନିଜ ଗ୍ରାଚ୍ୟୁଇଟି ସମେତ ପେନ୍ସନ ବାବଦକୁ 4,30,000ରୁ ଉର୍ଦ୍ଧ୍ୱ ଟଙ୍କା ନ ପାଇ ହୃଦରୋଗରେ ଆକ୍ରାନ୍ତ ପ୍ରବୀର ବାବୁ ଚିନ୍ତାରେ ଥିବାବେଳେ କନକ ଟିଭି ଆଗକୁ ଆସିଥିଲା, ବଢ଼ାଇଥିଲା ସାହାଯ୍ୟର ହାତ। ସମସ୍ୟା କଣ ଜାଣିବା ପାଇଁ ପ୍ରବୀର ବାବୁଙ୍କୁ ଧରି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଯାଇଥିଲା। ନିର୍ଦ୍ଦେଶକ, ଅତିରିକ୍ତ ନିର୍ଦ୍ଦେଶକଙ୍କ ଅନୁପସ୍ଥିତିରେ ପେନ୍ସନ ସେକ୍ସନରେ କିରାଣୀଙ୍କ ସହ ଆଲୋଚନା କରିବାରୁ ସମସ୍ୟାର ସମାଧାନ ପାଇଁ କେବଳ ସରକାରୀ ବାବୁଙ୍କ ଆନ୍ତରିକତାର ଅଭାବ ବୋଲି ସ୍ପଷ୍ଟ ହୋଇଥିଲା। ବିଶେଷ କରି ସିଡିଏମ୍ଓ ମୟୂରଭଞ୍ଜଙ୍କ ଆନ୍ତରିକତାର ଅଭାବ।
ସରକାର ତ ଅପାରଗତା ହେବ କାହିଁକି ନା ମୁଁ ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣମେଣ୍ଟକୁ ସବୁ ଶହ ଶହ about 300 to 400 ଇଏ ରିଟର୍ନ ଦେଇ ଇଏ କରିଛି। ମୋ ଚିଠିର ଗୋଟିଏ ଉତ୍ତର ମୁଁ ପାଇନି।
ତେବେ ଖୁବ୍ ଶୀଘ୍ର ପ୍ରବୀର ବାବୁଙ୍କ ସମସ୍ୟାର ସମାଧାନ ପାଇଁ ଜଣେ ରାଜ୍ୟସ୍ତରୀୟ ତଦନ୍ତକାରୀ ଅଫିସରଙ୍କୁ ନିଯୁକ୍ତ କରାଯିବ ବୋଲି ବିଭାଗୀୟ ଅଧିକାରୀମାନେ କନକ ଟିଭିକୁ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ପ୍ରବୀର ବାବୁ ନୁହନ୍ତି, ସରକାରୀ କଟକଣା ଆଳରେ ନ୍ୟାୟରୁ ବଞ୍ଚିତ ଯେକୌଣସି କର୍ମଚାରୀଙ୍କ ପାଇଁ କନକ ଟିଭିର ଏହି ଅଭିଯାନ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।